ଆସନ୍ତାକାଲି ଦୃଶ୍ୟମାନ ହେବ ଶତାବ୍ଦୀର ପ୍ରଥମ ଧୂମକେତୁ, ଯାହା ଖାଲି ଆଖିରେ ଦୃଶ୍ୟମାନ ହେବ। କାଲି ସନ୍ଧ୍ୟା ସମୟରେ ପ୍ରାୟ ଅଧଘଣ୍ଟା ଧରି ଉତ୍ତର ପଶ୍ଚିମ ଦିଗ୍ବଳୟର 20 ଡିଗ୍ରୀ ଉପରେ ଦେଖାଯିବ।
ଧୂମକେତୁ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ଏମାନେ ଅତ୍ୟଧିକ ଉପବୃତ୍ତାକାର ପଥରେ ବୁଲୁଛନ୍ତି ଏବଂ ଏହି କକ୍ଷପଥ ଗୁଡ଼ିକ ବୃହସ୍ପତି ଗ୍ରହରୁ ଆରମ୍ଭ ହୋଇ ପ୍ଲୁଟୋ ଠାରୁ କେତେ କୋଟି କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି।
30 ତାରିଖ ପର୍ଯ୍ୟନ୍ତ ସବୁଦିନ ଧୀରେ ଧୀରେ ଏହା ଉପର ଆଡ଼କୁ ଗତି କରି ମାସ ଶେଷରେ ଦିଗ୍ବଳୟର ପ୍ରାୟ 40 ଡିଗ୍ରୀ ଉପରେ ପହଞ୍ଚିବ।
ଛୋଟ ଛୋଟ ଆକାରର କଠିନ ପଥର ଖଣ୍ଡ ଏବଂ ଖୁବ୍ ଥଣ୍ଡା ଦେଖାଯାଇଥାନ୍ତି।
ଦୀର୍ଘ 23 ବର୍ଷ ପରେ ଏମିତି ଖାଲି ଆଖିରେ ଧୂମକେତୁ ଦେଖିବାର ସୁଯୋଗ ପାଇବେ ସାଧାରଣ ଲୋକେ। ଏହାକୁ ଦେଖିବାର ସୁଯୋଗ ହାତଛଡ଼ା ନ କରିବାକୁ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି।
ସୂର୍ଯ୍ୟର ନିକଟକୁ ଆସିଲେ ସୂର୍ଯ୍ୟର ଉତ୍ତାପରେ ଏହା ତରଳିଯାଏ ଏବଂ ଗୋଟିଏ ବାଷ୍ପ ଓ ଧୂଳିର ବିରାଟ ଲାଞ୍ଜ ସୃଷ୍ଟି ହୋଇଥାଏ।
ଶେଷ ଥର ପାଇଁ 1997 ମସିହାରେ ହେଲ୍ ବଫ୍ ନାମକ ଧୂମକେତୁ ଖାଲି ଆଖିରେ ଦେଖାଯାଇଥିଲା।
ଫଳରେ ଆମେ ପୃଥିବୀରୁ ତାହାକୁ ଦେଖିବାକୁ ସହଜ ହେଇଯାଏ। ଏହା ବର୍ତ୍ତମାନ ଆମକୁ ସାଧାରଣ ଦୂରବୀକ୍ଷଣ ଏବଂ ବାଇନାକୁଲର ଦେଖାଗଲାଣି।
ଗତ ମାର୍ଚ୍ଚ 27 ତାରିଖରେ ସୂର୍ଯ୍ୟଠାରୁ 31.2 କୋଟି କିଲୋମିଟର ଦୂରରେ ଥିବା C2020 F3 ଧୂମକେତୁ ନିଓୱାଇଜ୍ ନାମକ ଦୂରବୀକ୍ଷଣ ଦ୍ୱାରା ଆବିଷ୍କୃତ ହୋଇଥିଲା।
ଜୁଲାଇ ମାସ 10 ତାରିଖ ସମୟରେ ଉତ୍ତର ପଶ୍ଚିମ ଦିଗ୍ବଳୟର ପ୍ରାୟ 20 ଡିଗ୍ରୀ ଉପରେ ଏହା ଦେଖାଯିବ ଏବଂ ଧୀରେ ଧୀରେ ଉପରକୁ ଉଠି ମାସ ଶେଷ ବେଳକୁ ଏହା ପ୍ରାୟ 40 ଡିଗ୍ରୀ ଉପରେ ଦେଖାଯିବ।
ସେ ସମୟରେ ଏହି ଧୂମକେତୁ ଅତି ବଡ଼ ଦୂରବୀକ୍ଷଣ ଯନ୍ତ୍ରରେ ଦୃଶ୍ୟମାନ ହେଉଥିବା ବେଳେ ଜୁଲାଇ ମାସ ଆରମ୍ଭରେ ଏହା ହଠାତ୍ ଖାଲି ଆଖିରେ ଦେଖାଯାଇଥିଲା।
ଜୁଲାଇ 22 ତାରିଖରେ ଏହା ସୂର୍ଯ୍ୟର ପୃଥିବୀର ନିକଟବର୍ତ୍ତୀ ହେବ, ଯେତେବେଳେ କି ତାହା ଆମଠାରୁ ପ୍ରାୟ 10 କୋଟି କିଲୋମିଟର ଦୂରରେ ରହିବ।
ତେବେ ଚଳିତ ବର୍ଷ ପ୍ରାରମ୍ଭରେ ଆସିଥିବା ଦୁଇଟି ଧୂମକେତୁ ଆଟଲାସ ଏବଂ ଶ୍ୱାନ ଖାଲି ଆଖିରେ ଦେଖା ନ ଯିବା ଜ୍ୟୋତିର୍ବିଜ୍ଞାନୀମାନଙ୍କୁ ହତାଶ କରିଥିଲା।
ସାଧାରଣ ଦୂରବୀକ୍ଷଣ ଓ ବାଇନାକୁଲର।